ମାରାନାଥା, ପ୍ରେଜ୍ ଦ ଲର୍ଡ। ନମସ୍କାର। ମୋର ସମସ୍ତ ବିଶ୍ୱାସୀ ମା, ବାପା, ଭାଇ, ଭଉଣୀ ସମସ୍ତଙ୍କୁ ଯୀଶୁଙ୍କ ନାମରେ ମୋର ନମସ୍କାର ଆଉ ସମସ୍ତଙ୍କୁ ସ୍ୱାଗତ ମଧ୍ୟ କରୁଛି। ଆମେମାନେ ଶେଷ ଭିଡ଼ିଓ ମାନଙ୍କରେ ଏଲିଶାୟଙ୍କର କାହାଣୀ ବିଷୟରେ ଜାଣି ଆସୁଅଛୁ। ଗୋଟେ ଗୋଟେ କରି ଏଲିଶାୟଙ୍କର କରିଥିବା ଆଶ୍ଚର୍ଯ୍ୟ କର୍ମମାନ ଆମେ ଜଣେଇ ଆସୁଛୁ, ଯାହା ଆମ ଟାଇଟଲ ବିଧବାର ତଳ ଭିଡ଼ିଓରେ ଦେଖିଲେ ଜାଣିପାରିବେ। ତାପରେ ଅନ୍ୟ ଆଶ୍ଚର୍ଯ୍ୟ କର୍ମମାନ ବି କରିଥିଲେ, ଯାହା ଆଜି ଆମେ ଏଇ ଭିଡ଼ିଓରେ ଜାଣିବା। ଦିନେ ଏଲିଶାୟ ସୁନେମକୁ ଯାଇଥିଲେ। ସେହି ସୁନେମରେ ଜଣେ ଧନୀ ସ୍ତ୍ରୀ ଲୋକ ଥିଲେ। ସେହି ସ୍ତ୍ରୀ ଏଲିଶାୟଙ୍କୁ ତାଙ୍କ ଘରେ ଖାଇବା ପାଇଁ ରିକ୍ୱେଷ୍ଟ କରି କହିଲେ। ତେବେ ଏଲିଶାୟ ତାଙ୍କ ଘରେ ଯାଇ ଖାଇଲେ। ଆଉ ଯେତେଥର ଏଲିଶାୟ ସୁନେମକୁ ଗଲେ, ସେତେଥର ଏଲିଶାୟ ତାଙ୍କ ଘରକୁ ଯାଉଥିଲେ ଆଉ ଖାଉଥିଲେ। ତେବେ ସେଇ ସ୍ତ୍ରୀ ତାଙ୍କ ସ୍ୱାମୀଙ୍କୁ କହିଲେ, ଦେଖ, ମୁଁ କଣ ଭାବୁଥିଲି କି ଏହି ପରମେଶ୍ୱରଙ୍କର ଲୋକ ଆମ ଆଡ଼େ ଯିବା ଆସିବା କରୁଛନ୍ତି, ସେ ବହୁ ପବିତ୍ର ଲୋକ, ତାଙ୍କ ପାଇଁ ଆମେ ଗୋଟେ ଛୋଟ ରୁମ୍ ବନେଇ ଦେଲେ ଭଲ ହେଇଥାନ୍ତା, ଆଉ ତାଙ୍କ ପାଇଁ ବେଡ୍ ଗୋଟେ ରଖିଦେଇଥିଲେ ସେ ଯେବେ ଆସିବେ ସେଠି ରହିପାରିଥାନ୍ତେ ବୋଲି କହିଲେ। ତେବେ ତାଙ୍କ ସ୍ୱାମୀ ସେଇ ସ୍ତ୍ରୀଙ୍କର କହିଥିବା କଥା ପ୍ରକାରେ ତାଙ୍କ ଘରେ ଏଲିଶାଙ୍କ ପାଇଁ ଗୋଟେ ଛୋଟ ରୁମ୍ କରିକି ଦେଲେ। ଆଉ ସେଇ ରୁମ୍ରେ ବେଡ୍ ଶୋଇବା ପାଇଁ ଆଉ ବସିବା ପାଇଁ ବି ଗୋଟେ ଷ୍ଟୁଲ ରଖିଲେ, ଆଉ ଲାଇଟ୍ ପାଇଁ ଗୋଟେ କ୍ୟାଣ୍ଡେଲ ଷ୍ଟିକ୍ ରଖିଦେଲେ। ସେହି ରୁମ୍ ଏଲିଶାୟଙ୍କ ପାଇଁ ରେଡି କଲେ। ଦିନେ ଏଲିଶାୟ ସେଠାକୁ ଆସିଲେ ଆଉ ସେ ତାଙ୍କ ପାଇଁ ବନେଇଥିବା ରୁମ୍ରେ ଯାଇ ଶୋଇଲେ। ଆଉ ଏଲିଶାୟ ତାଙ୍କ ଦାସ ହେଇଥିବା ଗିହେଜୀଙ୍କୁ ସୁନେମିଆଙ୍କୁ ଡାକିବାକୁ କହିଲେ। ଆଉ ଗିହେଜୀ ତାଙ୍କୁ ଡାକିଲେ। ପରେ ସେ ସ୍ତ୍ରୀ ଏଲିଶାୟଙ୍କର ପାଖରେ ଗଲେ। ତେବେ ଏଲିଶାୟ ତାଙ୍କ ଦାସ ହେଇଥିବା ଗିହେଜୀଙ୍କୁ କହିଲେ, ଆମ ପାଇଁ ଏତେ ଚିନ୍ତା କରି ଆମ ଖାଇବା ପିଇବା ଆଉ ରହିବାକୁ ଦେଲ, ତେବେ ଆମେ ତମ ପାଇଁ କଣ କରିପାରିବା କୁହ ବୋଲିକି କହିଲେ। ତାଙ୍କୁ ପଚାରିବାରୁ ସେ କହିଲେ କି ମୁଁ ମୋ ନିଜ ଲୋକମାନଙ୍କର ସହ ରହି ଆସୁଛି ବୋଲି କହିଲେ। ଯେ ଏଲିଶାୟ ପଚାରିଲେ, ତମ ପାଇଁ କଣ କରିବା କୁହ ବୋଲିକି କହିଲେ। ତେବେ ଗିହେଜି କହିଲେ କି ତାଙ୍କର କିଛି ପୁଅ ଝିଅ ନାହାନ୍ତି ଆଉ ତାଙ୍କ ସ୍ୱାମୀ ବୃଦ୍ଧ ହେଇଗଲେଣି, ସେଥିପାଇଁ କିଛି ଏଲିଶାୟଙ୍କୁ ଜଣାଇଲେ। ତେବେ ଏଲିଶାୟ କହିଲେ, ଏହି ମାସ ଯେବେ ଆଉ ଥରେ ଆସିବ, ତମକୁ ସେ ସମୟରେ ତମ କୋଳରେ ଗୋଟେ ପୁଅ ଖେଳୁଥିବ ବୋଲି କହିଲେ। ହେଲେ ସେ ସ୍ତ୍ରୀ ମନା କରି କହିଲେ, ନା ମୋ ପ୍ରଭୁ, ତମେ ପରମେଶ୍ୱରଙ୍କର ଲୋକ ଆଉ ମତେ ଏହିପରି ମିଛ କୁହ ନାହିଁ ବୋଲିକି କହିଲେ। ସେ ଭାବିଲେ କି ତାଙ୍କ ସ୍ୱାମୀ ବୃଦ୍ଧ ହୋଇଗଲେଣି ଆଉ ଏ ବୟସରେ ପୁଅ ହେବ ନାହିଁ ବୋଲି ବିଶ୍ୱାସ କରିନଥିଲେ। ଆଉ ଏଲିଶାୟ ତାଙ୍କୁ ଯେପରି କହିଥିଲେ ଠିକ ସେହିପରି ହେଲା। ଆଉ ସେ ସ୍ତ୍ରୀ ଗର୍ଭଧାରଣ କରି ଏଲିଶାୟଙ୍କ ଆସିଥିବା ଠିକ ସେଇ ମାସରେ ହିଁ ଗୋଟେ ପୁଅକୁ ଜନ୍ମ କଲେ। ଆଉ ସେଇ ପୁଅ ବଡ଼ ହେଲା। ଦିନେ ତାଙ୍କ ବାପାଙ୍କ ପାଖରେ ସେ ପୁଅ କାମ କରୁଥିବା ଜାଗାରେ ଯାଇଥିଲା। ଆଉ ସେ ପୁଅ ତା ବାପାଙ୍କୁ ଦେଖି ମୋ ମୁଣ୍ଡ, ମୋ ମୁଣ୍ଡ ବୋଲିକି କହୁଥିଲା। ତେବେ ତା ବାପା ତାକୁ ତା ମାଙ୍କ ପାଖରେ ନେଇଯିବାକୁ କହିଲେ। ପରେ ସେ ପୁଅକୁ ତା ମାଙ୍କ ପାଖରେ ନେଇଗଲେ। ଆଉ ସେ ପୁଅ ତା ମା କୋଳରେ ଦିନର ଦୁଇ ପ୍ରହର ଯାଏଁ ବସିକି ଥିଲା ଆଉ ତାପରେ ମରିଗଲା। ଆଉ ତା ମା ଉପରକୁ ଯାଇ ପରମେଶ୍ୱରଙ୍କର ଲୋକ ଏଲିଶାୟଙ୍କର ପାଇଁ ଯେଉଁ ରୁମ୍ ବନେଇଥିଲେ, ସେ ପୁଅକୁ ନେଇ ଏଲିଶାୟଙ୍କର ବେଡରେ ଶୁଆଇଦେଲେ ଆଉ କବାଟ ବନ୍ଦ କରିଦେଇ ବାହାରକୁ ଆସିଲେ। ଆଉ ସେ ସ୍ତ୍ରୀ ତାଙ୍କ ସ୍ୱାମୀଙ୍କୁ କହିଲେ, ଆମ ଜଣେ ଦାସଙ୍କୁ ଆଉ ଗୋଟେ ଗଧକୁ ମୋ ପାଇଁ କି ପଠେଇ ଦିଅ, ମୁଁ ପରମେଶ୍ୱରଙ୍କର ଲୋକ ପାଖକୁ ଯାଇ ଆସିବି ବୋଲିକି କହିଲେ। ତେବେ ସେ ଗଧ ଆଣିଲେ ଆଉ ଜଣେ ଦାସଙ୍କୁ ନେଇ ଏଲିଶାୟଙ୍କର ପାଖକୁ ଗଲେ। ସେତେବେଳେ ଏଲିଶାୟ କର୍ମିଲ ପର୍ବତରେ ଥିଲେ। ଆଉ ଏହି ସ୍ତ୍ରୀ ଏଲିଶାୟଙ୍କର ପାଖରେ ସେଇ କର୍ମିଲ ପର୍ବତରେ ପହଞ୍ଚିଲେ। ପରେ ଏଲିଶାୟ କର୍ମିଲ ପର୍ବତ ଉପରୁ ଦୂରରୁ ଦେଖି ତାଙ୍କ ଦାସ ଗିହେଜୀଙ୍କୁ କହିଲେ, ଦେଖ, ସୁନେମିଆ ଆସୁଛି ବୋଲି। ତେବେ ତମେ ଯାଅ ଆଉ ତାଙ୍କୁ ପଚାର, ସବୁ ଭଲ ତ? ତାଙ୍କ ସ୍ୱାମୀ ଭଲ ଅଛନ୍ତି ତ? ଆଉ ତାଙ୍କ ପୁଅ ବି ଭଲରେ ଅଛି ତ? ଯାଅ ଆଉ ପଚାରି ବୁଝ ବୋଲିକି କହିଲେ। ତେବେ ତାଙ୍କ ଦାସ ଦୌଡ଼ି ଯାଇ ସୁନେମିଆଙ୍କୁ ସବୁ ଖବର ପଚାରିଲେ। ତେବେ ସୁନେମିଆ ତାଙ୍କୁ ହଁ, ସବୁ ଭଲରେ ଅଛୁ ବୋଲିକି କହିଲେ। ଆଉ ଏଲିଶାୟଙ୍କର ନ ଆସିବା ପର୍ଯ୍ୟନ୍ତ ସେ ସେହି ପର୍ବତ ତଳେ ଜଗିକି ଥିଲେ। ଆଉ ଯେବେ ଏଲିଶାୟ ତଳକୁ ଆସିଲେ, ତେବେ ସୁନେମିଆ ତାଙ୍କ ପାଖରେ ଆସି ଗୋଡ଼ ଧରିଲେ। ପରେ ଏଲିଶାୟଙ୍କର ଗୋଡ଼ ସୁନେମିଆ ଧରିଥିବାରୁ ଗିହେଜି ଛଡ଼େଇବା ପାଇଁ ଯାଉଥିଲେ।
ମାତ୍ର ଇଲିଶାୟ ତାଙ୍କୁ ମନା କରିକି କହିଲେ, "ଏହାକୁ ଛାଡ଼ିଦିଅ, ତା ପ୍ରାଣ ବହୁତ କଷ୍ଟ ପାଉଛି। ମାତ୍ର ସଦାପ୍ରଭୁ ମୋତେ ଜଣେଇ ନାହାନ୍ତି" ବୋଲି କହିଲେ। ତେବେ ଗିହେଜି ଦୂରେ ଯାଇ ଠିଆ ହେଲେ। ପରେ ସୁନେମିଆ ଏଲିସାୟଙ୍କୁ କହିଲେ, "ମୁଁ କ'ଣ ତମକୁ ମୋତେ ଗୋଟେ ପୁଅ ହଉ ବୋଲିକି କେବେ ମାଗିଥିଲି? ମୁଁ କି କହିନଥିଲି ମୋତେ ମଜାକ କି ମିଛ କୁହ ନାହିଁ ବୋଲି?" ତେବେ ଇଲିଶାୟ ତାଙ୍କ ଦାସ ଗିହେଜୀଙ୍କୁ କହିଲେ, "ତମେ ମୋ ବାଡ଼ି ସାଙ୍ଗରେ ନେଇଯାଅ। ଯଦି କେହି ତୁମକୁ ରାସ୍ତାରେ ଦେଖା ହେଲେ ତାକୁ ନମସ୍କାର କର ନାହିଁ, ଆଉ କେହି ତୁମକୁ ନମସ୍କାର କଲେ ତାକୁ ଫେରି ନମସ୍କାର ଜଣାଇବ ନାହିଁ। ଆଉ ସିଧା ଯାଇ ସେହି ପୁଅ ଉପରେ ଏହି ବାଡ଼ି ରଖିଦିଅ" ବୋଲିକି ତାଙ୍କୁ ପଠାଉଥିଲେ। ତେବେ ଏଲିସାୟଙ୍କୁ "ନା, ମୁଁ ତମକୁ ସାଙ୍ଗରେ ହିଁ ନେଇକି ଯିବି" ବୋଲି ସେ ସ୍ତ୍ରୀ କହିଲେ। ତେବେ ସେମାନେ ତାଙ୍କ ଘରେ ଯିବାକୁ ବାହାରିଲେ। ପରେ ଗିହେଜି ସେମାନଙ୍କର ଆଗେ ଆଗେ ଯାଇ ତାଙ୍କର ଦେଇଥିବା ବାଡ଼ିକୁ ସେ ପୁଅ ଉପରେ ରଖିଲେ। ହେଲେ କିଛି ବି ସାଉଣ୍ଡ ଶୁଣାଗଲା ନାହିଁ। ପରେ ଗିହେଜି ଏଲିସାୟଙ୍କୁ ଜଣାଇବା ପାଇଁ ଫେରି ଆସି ସେ ପୁଅ ଉଠି ନାହିଁ ବୋଲି ଜଣାଇଲେ। ପରେ ଇଲିଶାୟ ତାଙ୍କ ଘରେ ଆସିଲେ ଆଉ ଦେଖିଲେ ଯେ ସେ ପୁଅ ମରି ତାଙ୍କ ବେଡରେ ଶୋଇଥିଲା। ତେବେ ଇଲିଶାୟ ଭିତରକୁ ଯାଇ ନିଜେ ଇଲିଶାୟ ଆଉ ସେ ପୁଅ ଦୁଇ ଜଣ ହିଁ ଥିଲେ, ଆଉ କବାଟ ବନ୍ଦ କଲେ ଆଉ ସଦାପ୍ରଭୁଙ୍କ ପାଖରେ ପ୍ରାର୍ଥନା କଲେ। ଆଉ ସେ ସେହି ପୁଅ ଉପରେ ଶୋଇଲେ ଆଉ ଇଲିଶାୟ ସେ ପୁଅ ଉପରେ ଲମ୍ବା ହେଲେ। ଆଉ ଲମ୍ବା ହେଲେ ଯେ ଆଉ ସେ ପୁଅର ଦେହ ଗରମ ହେବାକୁ ଲାଗିଲା। ପରେ ଇଲିଶାୟ ତାଙ୍କ ଘର ଭିତରେ ଏଣେ ତେଣେ ବୁଲୁଥିଲେ। ଆଉ ପରେ ଉପରକୁ ଯାଇ ଆଉ ଥରେ ନିଜକୁ ଲମ୍ବାଇଲେ। ପରେ ସେ ପୁଅ ସାତ ଥର ଛିଙ୍କିଲା ଆଉ ଆଖି ଖୋଲି ଦେଖିଲା। ତେବେ ଇଲିଶାୟ ତାଙ୍କ ଦାସ ଗିହେଜୀଙ୍କୁ ସୁନେମିଆକୁ ଡାକିବାକୁ କହିଲେ। ଆଉ ତାଙ୍କୁ ଡାକିଲା ପରେ ଇଲିଶାୟ ତାଙ୍କ ପୁଅକୁ ଫେରାଇ ଦେଲେ। ତେବେ ସେ ସ୍ତ୍ରୀ ଏଲିସାୟଙ୍କୁ ମୁହଁ ମାଡ଼ି ନମସ୍କାର କଲେ ଆଉ ପରମେଶ୍ୱରଙ୍କୁ ଧନ୍ୟବାଦ ଦେଲେ ଆଉ ତାଙ୍କ ପୁଅକୁ ନେଇ ତଳକୁ ଆସିଲେ। ଏହିପରି ଏହି ସ୍ତ୍ରୀଙ୍କର ପରମେଶ୍ୱରଙ୍କୁ ପ୍ରାର୍ଥନା କରି ଇଲିଶାୟ ଆଶୀର୍ବାଦ କରିଥିଲେ ଆଉ ପରମେଶ୍ୱର ସେମାନଙ୍କର ସହ ଥିଲେ। ଆଜିର ଏହି କାହାଣୀ ଆଜି ପାଇଁ ଏତିକି। ଆଶା କରୁଛି ଏହି କାହାଣୀ ଭଲ ଲାଗିଥିବ। ଆଉ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରି ଭିଡ଼ିଓ କ'ଣ ଲାଗୁଛି ଆମକୁ ଜଣାଇବେ। ଆଉ ଯଦି ନୂଆରେ ଆମ ଚ୍ୟାନେଲକୁ ଆସିଛନ୍ତି, ତେବେ ଆଗକୁ ଆହୁରି ନୂଆ କାହାଣୀମାନ ଦେଖିବାକୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ସହ ଯୋଡ଼ି ହେଇଯିବେ। ଆଉ ଆମ ସହ ଯୋଡ଼ି ହେଇଥିବା ସମସ୍ତଙ୍କୁ ମୋର ବହୁତ ବହୁତ ଧନ୍ୟବାଦ ଜଣାଉଛି। ଏହି ଭିଡ଼ିଓଟିକୁ ଦେଖୁଥିବା ବିଶ୍ୱାସୀ ମା ବାପା, ଭାଇ ଭଉଣୀ ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ।